ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବୁଲେଇ ନେବି ଆମ ଗାଁର ଗୋଟେ ନୂଆ ଜାଗାକୁ, ଯେଉଁ ଜାଗାରେ ଗୋଟେ ତିଆରି ହେଉଛି ନୂଆ ପାର୍କ। ଚାଲନ୍ତୁ ଯିବା ସେ ଜାଗାକୁ।
ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ବୁଲେଇ ନେବି ଆମ ଗାଁର ଗୋଟେ ବହୁତ ବଢ଼ିଆ ପ୍ଲେସ୍କୁ, କୋଠାର ବଡ଼ ପୋଖରୀ। ସେ ଜାଗାର ନାଁ ହେଉଛି ବଡ଼ ପୋଖରୀ କହିଲେ ସେ ଜାଗାକୁ ସମସ୍ତେ ଜାଣନ୍ତି। ବଡ଼ ପୋଖରୀ ନାଁ ହେଉଛି, ସେ ଜାଗା ଗୋଟେ ବିରାଟ ବଡ଼ ପୋଖରୀ ଅଛି। ଗୋଟେ 200 ମିଟର ଲମ୍ବା, 100 ମିଟର ଚଉଡ଼ାର ଗୋଟେ ବଡ଼ ପୋଖରୀ ଅଛି, ଯେଉଁଟାକି ଆମର ଏ ପାଖାପାଖି ପଞ୍ଚାୟତରେ ମାନେ ନାହିଁ। ଏତେ ବଡ଼ ପୋଖରୀ ଆମ ବ୍ଲକରେ ନାହିଁ। ସେଥିପାଇଁ ତାର ନାଁ ବଡ଼ ପୋଖରୀ। ସେ ପୋଖରୀ କେବେ ଶୁଖେ ନାହିଁ। ଆଉ ସେ ପୋଖରୀ ପାଖରେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି। ଗୋଟେ ବହୁତ ବଡ଼ ପ୍ଲେସ୍ ଅଛି, ଯେଉଁ ପ୍ଲେସ୍ରେ ବର୍ତ୍ତମାନ ନୂଆ କରି ଗୋଟେ ପାର୍କ ତିଆରି କରାଯାଉଛି। ସମସ୍ତେ ସେ ପାର୍କକୁ ଆସିକି ବୁଲିପାରିବେ, ଏନ୍ଜୟ କରିବେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଭଦ୍ରକକୁ ଯିବା ପାଇଁ ରାସ୍ତା। ଏଇ ମେନ୍ ରୋଡ଼ ପାଖରେ ଏଇ ପାର୍କଟି ତିଆରି ହେଇଛି। ଆଉ ବର୍ତ୍ତମାନ ଆମେ ଆସି ପାର୍କ ପାଖରେ ପହଞ୍ଚିଗଲେଣି। ଚାଲନ୍ତୁ ପାର୍କଟିକୁ ବୁଲି ଦେଖିବା, କିଭଳି ଭାବରେ ପ୍ରସ୍ତୁତ କରାହେଇଛି, କ'ଣ କେମିତି ସବୁ ପ୍ଲାନିଂ ରହିଛି, ଦେଖିବା ଚାଲନ୍ତୁ। ସାଙ୍ଗମାନେ, ଟାଉନ୍ ଉପରେ ଯେମିତି ଡିଷ୍ଟ୍ରିକ୍ଟର ନାଁ ଲେଖା ହେଇଥାଏ I love Bhadrak, ଠିକ୍ ସେହିପରି ଆମର ପଞ୍ଚାୟତର ନାଁ ଲେଖା ହେଇଛି I love କୋଠାର। ଦେଖନ୍ତୁ, ଏଠି ବହୁତ ବଡ଼ ପାର୍କ ଡେଭଲପ୍ ହେବାକୁ ଯାଉଛି, ତିଆରି କରାଯାଉଛି, ଯେଉଁଠି ଲୋକମାନେ ଆସିକି ଖେଳିବେ, ବୁଲିବେ, ତାଙ୍କର ଟିକେ ଫ୍ରି ଟାଇମ୍ରେ ସେମାନେ ଟିକେ ମାଇଣ୍ଡ ଫ୍ରେଶ୍ କରିବେ, ଏନ୍ଜୟ କରିବେ ସପରିବାର ସହିତ ଆସିକି। ବହୁତ ବଢ଼ିଆ କଥା। ଇଏ ଯେଉଁ ଦେଖୁଛନ୍ତି ଚେୟାର ବନାହେଇଛି ଚାରିଟା, ଇଏ ହେଉଛି ସିମେଣ୍ଟ ଢଳେଇରେ ବନାହେଇଛି, ପୁରା କାଠ ସଦୃଶ୍ୟ। ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନଙ୍କ ଠାରୁ ରାକ୍ଷୀ ବାନ୍ଧିବା ପରେ ମୁଁ ଆସିଛି, ମୋ ସହିତ ମୋ ସାନ ଭାଇ ଆସିଛି। ଏଇଠି ଆମ ଗାଁ ପାଖରେ ଗୋଟେ ପାର୍କ ହେବା ପାଇଁ ଯାଉଛି ନୂଆ କରି। ଦେଖିଥିବେ, ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟରେ, ଯେମିତି ସମ୍ବଲପୁର ହଉ, କଟକ ହଉ, ଆମ ଭଦ୍ରକ ହଉ, ସବୁ ଟାଉନ୍ ଉପରେ ଲେଖା ହେଇଥିବ I love Bhadrak, I love Cuttack, I love Sambalpur. ଠିକ୍ ସେହିପରି ଆମ ପଞ୍ଚାୟତର ନାଁଟା ଏଠି ଅଛି। ଦେଖନ୍ତୁ, ଲେଖା ହେଇଛି I love କୋଠାର, ହେଉଛି ଆମ ପଞ୍ଚାୟତ ନାଁ। ଆଉ ଏଇଠି ଦେଖନ୍ତୁ, ଏଇଠି ଯେଉଁ ବାଉଣ୍ଡ୍ରି ଘେରା ହେଇଛି, ଏଇଟା ହେଉଛି ରାସ୍ତା ପାଖରେ, ପୁରା ମେନ୍ ରୋଡ଼ ପାଖରେ ଏଇ ପାର୍କ ହେଉଛି। ଆମର ଭଦ୍ରକ ଆରଡ଼ିକୁ ଯିବା ପାଇଁ ମେନ୍ ରୋଡ଼ ଏଠି ରହିଛି। ଦେଖନ୍ତୁ କେତେ ବଡ଼ ପାର୍କଟି, ବହୁତ ସୁନ୍ଦର ଭାବରେ ବନା ହେଉଛି। ଆଗକୁ ପୁରା ଡେଭଲପ୍ ହେବ ଆମର ଏ ପଞ୍ଚାୟତଟି। ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ବଢ଼ିଆ ବଡ଼ ପଦକ୍ଷେପ, ବହୁତ ସୁନ୍ଦର ଲାଗୁଛି। ଆଗକୁ ଏଇଟା ପୁରା କମ୍ପ୍ଲିଟ୍ ହେଲା ପରେ ଏଠି ମାନେ ସମସ୍ତେ ପିଲାଠୁ ବୁଢ଼ା ସମସ୍ତେ ଏଇ ପାର୍କକୁ ଆସିବେ। ଆସିକିରି ସକାଳିଆ ହଉ, ସଞ୍ଜବେଳିଆ ହଉ, ଆସିକି ଟିକେ ବୁଲାବୁଲି କରିବେ, ଏନ୍ଜୟ କରିବେ, ପିଲା ଛୁଆଙ୍କୁ ଧରିକି ଖେଳିବେ, ସମସ୍ତଙ୍କ ମାଇଣ୍ଡ ଟିକେ ଫ୍ରେଶ୍ ରହିବ ଆଉ ସମସ୍ତେ ଏନ୍ଜୟ କରିବେ। ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ଆମ ଏରିଆରେ ଏଇ ଯେଉଁ ପାର୍କଟି ବନା ହେଉଛି, କିଭଳି ଭାବରେ ବନା ହେଉଛି, କ'ଣ କ'ଣ ସବୁ ଏଠି କେମିତି ସବୁ ପ୍ଲାନିଂ ଚାଲିଛି, ମୁଁ ଦେଖେଇବି ଡିଟେଲ୍ ଭାବରେ। ଆପଣ ଭିଡ଼ିଓଟିରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଜାଣିପାରିବେ। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରାଜ୍ୟରେ ସବୁଆଡ଼େ ବର୍ଷାର ପ୍ରଭାବ ଲାଗି ରହିଛି, ବର୍ଷା କମିବାର ନାହିଁ। ଦେଖନ୍ତୁ, ସେଇଥିପାଇଁ ସବୁଆଡ଼େ ପୁରା ପାଣି ହିଁ ପାଣି। ଯୁଆଡ଼େ ଦେଖିବେ ବିଲବାଡ଼ି, ଗଡ଼ିଆ, ନଈ, ନାଳ, ସବୁ କିଆରି, ସବୁଆଡ଼େ ପାଣି। ଦେଖନ୍ତୁ, ଏଇଟା ହେଉଛି ଚାଷ ଜମିରେ ପୁରା ପ୍ରବଳ ପାଣି ହେଇଯାଇଛି। ଏଇ ପଟଟା ହେଉଛି କୁଠାର ଛକକୁ ରାସ୍ତା, ଏଇ ବାଟେ ଧାମନଗରକୁ ଯିବା ପାଇଁ ରାସ୍ତା ଅଛି, ଆରଡ଼ିକୁ ଯିବା ପାଇଁ ରାସ୍ତା ଅଛି। ଆଉ ଏଇ ପଟଟା ହେଉଛି ଭଦ୍ରକକୁ ଯିବା ପାଇଁ ରାସ୍ତା। ଏଇ ରାସ୍ତା ପାଖରେ, ମେନ୍ ରୋଡ଼ ପାଖରେ ଏଇ ପାର୍କଟି ବନା ହେଉଛି। ଏଇଟା ହେଉଛି ମେନ୍ ଗେଟ୍, ଦେଖନ୍ତୁ। ଆଉ ସବୁଠୁ ବଢ଼ିଆ କଥା ହେଉଛି, ୟା ଦେହରେ ସବୁ ଲାଇଟ୍ ଫିଟିଂ ହେବ। ଦେଖନ୍ତୁ, ଏଠି ଲାଇଟ୍ ସିଷ୍ଟମ୍ କରାଯିବ। ଏଇ ଯେଉଁ ସବୁ ବନା ହେଇଛି, ଏଟା ମୁଁ ପ୍ରଥମେ ଦେଖିଲି ବୋଧେ କେଉଁଠୁ ଦାମୀ ଦାମୀ କାଠ ଫାଠ ଆଣିକି ସବୁ ଲଗେଇକି କ'ଣ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ଏଇଟା କାଠ ନୁହଁ, ଏମିତି ଭାବରେ ମାନେ କାରିଗରୀ ହେଇଛି। ଇଏ ହେଉଛି ସବୁ ସିମେଣ୍ଟରେ ସବୁ ତିଆରି, କିନ୍ତୁ ତାକୁ ପୁରା ଗୋଟେ କାଠର ଡିଜାଇନ୍ କରାହେଇଛି, ରଙ୍ଗ ଦିଆହେଇକି। ଯିଏ କହିବାକୁ କାଠ ସବୁ ଜଏଣ୍ଟ କରି କରାହେଇଛି, କିନ୍ତୁ କାଠ ନୁହଁ। ଦେଖନ୍ତୁ, ବହୁତ ବଢ଼ିଆ ଗଛ ଅଛି, ଫୁଲ ଗଛ। ଏଠି ପାଖରେ ଗୋଟେ ବହୁତ ବଡ଼ ଟାଙ୍କି ମଧ୍ୟ ଅଛି। ଦେଖନ୍ତୁ ଏଇ ପାର୍କଟି କେତେ ବଡ଼ଟେ। ଟିକେ ରହ, ଆଉ ଟିକେ ରହୁନୁ ଏଇଠି। ମୁଁ ମୋ ସାନ ଭାଇ ଆସିଛୁ ଗାଡ଼ିରେ। ବର୍ତ୍ତମାନ ଝିପଝିପ ବର୍ଷା ହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବସିବା ପାଇଁ ମଧ୍ୟ ଚାରିଟା ସିଟ୍ ସବୁ ତିଆରି କରାଯାଇଛି। ସେଇ ସିମେଣ୍ଟରେ ତିଆରି କରାଯାଇଛି, କିନ୍ତୁ ପୁରା କାଠର କଲର୍ ଦିଆହେଇଛି, ଡିଜାଇନ୍ କରାହେଇଛି। ଦେଖିପାରୁଥିବେ। ବର୍ତ୍ତମାନ ପାଖରୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପୁରା ଯିଏ କହିବେ ଦାମୀ କାଠ ଆଣିକି ସବୁ ଲଗାହେଇଛି, କାଠ ଗଣ୍ଡିଆରେ ସବୁ ତିଆରି କରାହେଇଛି। ଏ ବ୍ୟାକ୍ ସାଇଡ଼୍ରେ ପୁରା ଖୋଲା ପଡ଼ିଆ। ଦେଖନ୍ତୁ, ପୁରା ପଡ଼ିଆ ଗୁଡ଼ିକ ଗାର୍ଡ଼େନ୍ ଗାର୍ଡ଼େନ୍ ଦେଖାହେଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିଥିବେ ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟରେ ସବୁ ଟାଉନ୍ ଉପରେ ଲେଖା ହେଇଛି, ଯେମିତି I love Bhadrak, I love Cuttack, I love Sambalpur. ଠିକ୍ ସେହିପରି ଏଠି ଆମର ପଞ୍ଚାୟତ ନାଁ ଲେଖା ହେଇଛି, ଆମ ଗାଁ ନାଁ ଲେଖା ହେଇଛି I love Kuthar. ବହୁତ ବଢ଼ିଆ, ମାନେ ଗୌରବର କଥା। ଆମ ପଞ୍ଚାୟତରେ ଗୋଟେ ଏତେ ବଡ଼ ପାର୍କ ହେବାକୁ ଯାଉଛି, ଲୋକମାନେ ବହୁତ ଖୁସି ହେବେ। ଏଇ ପାର୍କକୁ ବୁଲିକି ଆସିକି ବହୁତ ଆତ୍ମସନ୍ତୋଷ ମାନେ ମନେ କରିବେ, ଫିଲ୍ କରିବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ବୁଲେଇ ନେବି ଆମର ସେ ବଡ଼ ପୋଖରୀ। ହଁ, ଏଠି କ'ଣ କରୁଛ ପିଲାମାନେ? ଏଠି କ'ଣ କରୁଛନ୍ତି?
ଚାରିଟା ଲୁଡୁ ଖେଳୁଛୁ।
4ଟା ବେଳେ ଲୁଡୁ ଖେଳୁଛ? ଆଉ କ'ଣ କରୁଛ? ଏଇଟା କ'ଣ ହବ?
ଏଟା ଦେଖି କ'ଣ ଗୋଟେ ହବ।
ହଉ, ଗୋଟେ ମନ୍ଦିର ହବ। ହଉ, ଯାଉ ଯାଉ। ବର୍ଷା ହେଉଛି ବୋଲି ପିଲାମାନେ ଏଠି ରହିଯାଇଛନ୍ତି, ଯାଇପାରୁନାହାନ୍ତି। ବର୍ଷା ଛାଡ଼ିଲେ ଘରକୁ ଯିବେ। ଆସନ୍ତୁ, ମୁଁ ବର୍ତ୍ତମାନ ଆହୁରି ଗୋଟେ ବହୁତ ବଢ଼ିଆ ଜାଗା ପ୍ଲେସ୍ ଦେଖେଇବି, ଯେଉଁ ମୁଁ କହୁଥିଲି ବଡ଼ ପୋଖରୀ, ଯେଉଁ ପୋଖରୀଟା କେବେ ହେଲେ ଶୁଖେ ନାହିଁ। ବିରାଟ ବଡ଼ ପୋଖରୀ ଦେଖନ୍ତୁ, ବହୁତ ପୁରୁଣା ପୋଖରୀ। ମୋ ଜନ୍ମ ହେଲା ଦିନଠାରୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ପୋଖରୀ ଶୁଖିବାର। ହଁ, କେବେ ଶୁଖେ ନାହିଁ। ହେଇ ମାଛ ସବୁ ପହଁରୁଛନ୍ତି, ବଡ଼ ବଡ଼ ମାଛ ସବୁ ପହଁରୁଛନ୍ତି, ମାଛ ଛଡ଼ା ଏଇ ସବୁ ଦେଖିପାରୁଥିବେ ଫ୍ରେଣ୍ଡସ୍। ପୋଖରୀଟିକୁ ପାଣି କମାଯାଇକି ମାଛ ଧରାଯାଏ, କିନ୍ତୁ ଶୁଖାଯାଏନି କେବେ, ଶୁଖେନି କେବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଫ୍ରେଶ୍ ୱାଟର। ପୋଖରୀ କେବେ ଗୋଳିଆ ହୁଏ ନାହିଁ, ପୁରା ଫ୍ରେଶ୍ ୱାଟର, ସବୁବେଳେ ପୁରା ସଫା ପାଣି ରୁହେ। ଦେଖିପାରୁଥିବେ, ପୋଖରୀଟିର ଲମ୍ବ ପ୍ରାୟ ପାଖାପାଖି 200 ମିଟର ଆଉ ଚଉଡ଼ା 100 ମିଟର। ବହୁତ ଗଭୀର ପୋଖରୀ ମଧ୍ୟ। ଏଇ ପୋଖରୀରେ ମାନେ ଗାଁର ସବୁ ଲୋକମାନେ ଆସିକି ସବୁ ଗାଧୁଆ ପାଧୁଆ କରନ୍ତି, ଧୁଆ ପୋଖଳା ସବୁ କରନ୍ତି। ଏ ପୋଖରୀ ଗାଧେଇତେ ଆସ ନା?
ହଁ।
ହଁ, ପହଁରା ଜାଣିଛ?
ହଁ।
ହଉ। ପଳେଇ ଆସ, ପଳେଇ ଆସ, ପଳେଇ। ବର୍ଷା ହେଉଛି, ପଳେଇ ଚାଲ ସେଠି। ତ ଦେଖିଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପଞ୍ଚାୟତରେ କେଡ଼େ ସୁନ୍ଦର ପଦକ୍ଷେପ ନିଆଯାଇଛି। ବହୁତ ଭଲ ଭଲ ଜିନିଷ ସବୁ ପାର୍କ ରେଡ଼ି କରାହେଉଛି, ଯେଉଁଟାକୁ ଲୋକମାନଙ୍କୁ ଆକୃଷ୍ଟ କରିବ। ଆମର ଗାଁର ନାଁ, ପଞ୍ଚାୟତର ନାଁ ଟିକେ ଡେଭଲପ୍ ହେବ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓକେ, ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।